ଆଉ ଏଠି ଦୁଇଟା ଅଛି ଟାଣୁଛି। ତ ଟୋଟାଲ ଚାରିଟା ଟ୍ରାକ୍ଟର, ଏଠି ଦୁଇଟା, ସେଠି ଗୋଟେ, ଆଉ ଗୋଟେ ଫସି ଯାଇଛି। ଫାଇନାଲି ଏବେ ଗାଡ଼ି ଉଠିଗଲା। ତେବେ ଶାଢ଼ୀ ବିଷୟରେ ବିୟୁଟି କ'ଣ କହିବୁ କହ? ଶାଢ଼ୀ କେମିତି ହେଇଛି କହ।
ଫେରେଇବି ନା କଣ ମଗେଇ ସାରିଲା ପରେ?
କାଇଁ, ଅନଲାଇନରେ କଣ ଫେରେଇ ହବନି ଯେ?
ହଁ, ରିଟର୍ନ ପଲିସି ଅଛି। ମତେ ଭଲ ଲାଗୁଛି, ମୁଁ ରଖିଦେବା ଆଉ।
ସାଇକେଲ ଚଲା ଠିକ ସେ ଶିଖିନି, କହୁଛି ସ୍କୁଟି ଚଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ତ ଆଜି ହେଉଛି ରବିବାର, ଆଉ ରବିବାରରେ ଆଜି ପୁରା ମୁଁ ଘରେ ଅଛି, ପୁରା ଛୁଟି ସବୁ ଅଛି ଆଜି। ତ କାଲି ପୁରା ବର୍ଷା ଫର୍ଷା ହେଇଯାଇଥିଲା। ତ ଦେଖନ୍ତୁ, ବାବୁ ପଳେଇ ଆସିଲାଣି। ବାବୁ ଆଜି କଲେଜ ଯାଇନି, ଯେହେତୁ ଆଜି ରବିବାର ତାର ଛୁଟି। ଆଉ ଦୋକାନ ବନ୍ଦ କରି ଏବେ ଆସିଲା। ଆଉ ମାଛ ପାଇଁ ମଧ୍ୟ ବଜାରକୁ ଯାଇକି ବାବୁ ଆଇଲାଣି। ମାଛ କ'ଣ ଆଣିଲୁ? ଚୁଙ୍ଗୁଡ଼ି ନା କଙ୍କଡ଼ା ନା କ'ଣ ଆଣିଲୁ?
ଚୁଙ୍ଗୁଡ଼ି ଦେଶୀ।
ଦେଶୀ ଚୁଙ୍ଗୁଡ଼ି ନେଇକି ଆଇଛି ବାବୁ।
ମାଛ ବି ଦେଶୀ।
ଆଉ ତେବେ ଚାଲନ୍ତୁ ଯିବା, ଦେଖିବା ଶ୍ରାବଣୀ ଏରିଆ କ'ଣ କରୁଛନ୍ତି।
ଶ୍ରାବଣୀ ତ ପେଜ।
ତ ଫାଇନାଲି ବିୟୁଟି ପଳେଇ ଆସିଲାଣି ଏବେ ସବୁ କାମ ସାରିକି। ରବିବାର ଯେହେତୁ କଲେଜ ବି ଆଜି ଯାଇନାହିଁ। ବିୟୁଟି ଏବେ ଗାଡ଼ି ଶିଖିବା ପ୍ରପୋଜାଲ ଅଛି। ବିୟୁଟି, କ'ଣ ଗାଡ଼ି ଶିଖିବୁ ନା କ'ଣ?
ହଁ ବା, ଗାଡ଼ିଟା ଶିଖେଇଦେଲୁ ଟିକେ, ମୁଁ ଶିଖିନି।
ତ ବିୟୁଟି ବାଇକ୍ ଚଲେଇବ। ଆଉ ବାଇକ୍ର କ'ଣ ଗିୟର ପକେଇବା ତ ଜାଣିନି। ଆଉ ସ୍କୁଟି ଚଲେଇଛୁ ନା ଖାଲି ବାଇକ୍ ଚଲେଇବୁ?
ସ୍କୁଟି ଚଲା ଶିଖିଛି।
ଶିଖିଛୁ? ସାଇକେଲ ଚଲା ଠିକ ସେ ଶିଖିନି, କହୁଛୁ ସ୍କୁଟି ଚଲା।
ବର୍ଷା ମଧ୍ୟ ପକେଇଲାଣି।
ଫାଇନାଲି ବର୍ଷା ପଡ଼ିଲାଣି। ଆଉ କାଲି ମଧ୍ୟ ରାତିରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ଜୋର ହେଇଛି। ଆଉ ଦେଖନ୍ତୁ, ମାନେ ପାଗ କେମିତି ରହିଛି। ବର୍ତ୍ତମାନ ଟାଇମ୍ ହେଉଛି 10:30, 11ଟା ହେଲାଣି। ତ ଦେଖନ୍ତୁ ପାଗ କେମିତି ରହିଛି। ପୁରା ଟୋଟାଲି ପୁରା ଆକାଶ ପୁରା ମେଘାଚ୍ଛନ୍ନ ଅଛି। ଯିବା, ଶ୍ରାବଣୀ କ'ଣ କରୁଛନ୍ତି ଦେଖିବା। କ'ଣ ରୋଷେଇ ଚାଲିଛି?
ହଁ, ରୋଷେଇ ଚାଲିଛି।
ଆଜି କ'ଣ ଆଇଟମ୍ କ'ଣ?
ଆଜି ଚୁନା ମାଛ ରାଇ ଆଉ ଡାଲମା, କାକୁଡ଼ି ସାଲାଡ଼।
ତ ଦେଖନ୍ତୁ, ଆଜି ଚୁନା ମାଛ ଆସିଛି। ଆଉ ଚୁନା ମାଛ ମଧ୍ୟ ବାବୁ ଯାଇ ନେଇକି ଆସିଛି ଆମର ଗାମୁଛା।
ଚୁନା ମାଛ ଯଦି ଡେଇଁବ, ତା ଦେହରେ ସାରୁ ପକେଇଦବ, ଆଉ ଡେଇଁବନି।
କାଇଁ ପାଣି ପୁରେଇ ଦେଲେ?
ସାରୁ।
ତ ଏବେ ଚୁଲି ଲାଗିଛି, ଚୁଲି ଲାଗି ଭାତ ବସିଛି ଏବେ।
ଖରା ପକେଇଲା।
ତ ଦେଖନ୍ତୁ, ବର୍ଷା ମଧ୍ୟ ପଡ଼ିଲାଣି। ଆଉ ବର୍ଷା ଝିପଝିପ ହେଇ ପଡ଼ିଲାଣି। ତ ଆକାଶ ମଧ୍ୟ ମେଘାଚ୍ଛନ୍ନ ଅଛି। ତ କେମିତି ରହିଛି ଦେଖନ୍ତୁ। ଯେ ବାବୁ ଅନଲାଇନରେ ମଗେଇଥିଲା, ମିଶୋରୁ ଅଫର୍ ଥିଲା। କ'ଣ ମଗେଇଥିଲୁ ବାବୁ? ବାବୁ ଅନଲାଇନରେ ଅର୍ଡ଼ର କରିଛି, କିନ୍ତୁ କ'ଣ ଅର୍ଡ଼ର କରିଛି ଜାଣିନାହିଁ। ଏ ମିଶୋରେ
ଗୋଟେ, ଆଉ ଗୋଟେ 259 ଗୋଟେ।
ଆଉ ତୁ କହୁଛୁ 259, ତୁ କହୁଛୁ ଅଫର୍ ଥିଲା।
ଅଫର ଥିଲା, କାଲି ଆଇଲା, ପୁଣି ଆଜି ଆସିବ। ଆଉ ଗୋଟେ ଆସିବ ଯେ ଅଛି, ଡେଟ୍ ଅଛି।
ବାବୁ, ଦେଖେଇ ଦେ ଅର୍ଡ଼ର କ'ଣ।
ହେ, 269 କଣ 259।
ଏଇଟା କ'ଣ ସାର୍ଟଟା? ତ ଫାଇନାଲି ବାବୁର ଆମର ପଳେଇ ଆସିଛି। ଅନଲାଇନରେ ମିଶୋର ଅଫର୍ ଥିଲା, ତ ବାବୁ ନେଇ ପଳେଇ ଆସିଛି। କିନ୍ତୁ କ'ଣ ଅର୍ଡ଼ର କରିଛି ସେ ଜାଣିନାହିଁ। ଦେ ଆଣ, ଅନବକ୍ସିଂ କର। ଏଇ ଫାଇନାଲି ବାବୁ ପଇସା ଆମର ନେଇ ପଳେଇ ଆଇଲା।
ନିଅ।
ଟୋଟାଲ ଦିଟା ମିଶେଇ ଦେଲୁ ନା ଅଲଗା ଅଲଗା ଦଉଛୁ?
500, 600 ଟଙ୍କା।
ଓହୋ, ଏବେ ବାବୁ ଏବେ ଅନବକ୍ସିଂ କରିବ, କ'ଣ ସେଇଟା ଅଛି ଦେଖିବା। ଆଉ କିଏ ବିୟୁଟି ଅନବକ୍ସିଂ କରିବ ନା କିଏ?
ମୁଁ କର। ବିୟୁଟି କଣ କରିବ? ମୁଁ ଅର୍ଡର କରିବି, ସିଏ କରିବ। ଅର୍ଡର କଲି, ଯୋଉ ଡାଟାଟା ଗଲା, ଡାଟା ସିଏ ଦେଇଛି।
ଅନବକ୍ସିଂ ତେବେ ଗୁଗୁ ପଳେଇ ଆଇଛି ଅନବକ୍ସିଂ ଦେଖିବା ପାଇଁ। ଗୁଗୁ, ଦେଖିବୁ? ଦେଖିବୁ?
ଫାର୍ଷ୍ଟ ଟାଇମ୍ ଅର୍ଡର କରୁଛି।
ହ୍ୟାଲୋ, ବୋଲ। ସମ୍ବଲପୁରୀ ଶାଢୀ ଇଏ, ସମ୍ବଲପୁରୀ।
ସେଇଟା ଖୋଲ।
ଏଟା ବୋଧେ କପଡା ଧରା କପଡା।
ଏଇଟା ବିୟୁଟି ଅର୍ଡର କରିଥିଲା, ଏଇଟା ବାବୁ ଅର୍ଡର କରିଥିଲା।
ଦିଟା ମୋ ମୋବାଇଲ ଏଇଟା। ଏଠି ଦେଖନ୍ତୁ, ସୋମନାଥ ସାହୁ ଲେଖା ହେଇଛି। ହଁ।
ତାପରେ ଗୋଟେ ଅର୍ଡର ହେଇଥିଲା, ବିୟୁଟି ଗୋଟେ ଅର୍ଡର କରିଥିଲା, ଗୋଟେ ସାର୍ଟଟେ ଆଉ ଗୋଟେ ଲୁଗାଟେ।
ସିଏ ଖାଲି ଦେଇଥିଲା ଏଇଟା। ଏଇଟା ସିଲେଇ ମରା ହେଇଛି।
ତ ଫାଇନାଲି ଅନବକ୍ସିଂ ସରିଗଲା। ଆମ ଠାକୁର ଯାହା କରିଦେଲେ।
ଜରି ନେଇଯା।
କରିଦେଲେ।
ଜରି ନେଇଯା ଘରକୁ ଯା।
ତ ଫାଇନାଲି ଏବେ ଯୋଉ ବିୟୁଟି ଯୋଉ ମଗେଇଥିଲା ଅନଲାଇନରୁ ଶାଢୀ, ଦେଖନ୍ତୁ ଏଇ ଶାଢୀଟା। ଆଉ ବିୟୁଟିକୁ ବହୁତ ପୁରା ପସନ୍ଦ ଆସିଯାଇଛି, ସେଥିପାଇଁ ସେ ସମସ୍ତଙ୍କୁ ଘୁରି ବୁଲି ଦେଖାଉଛି।
ଶାଢୀ ଏଇଆ ପଡିବ, ମୁଁ ଫୋନରେ ଦେଖିଛି।
ଏ ଭଲ ଲାଗୁଛି, ପିନ୍ଧିଲେ ଭଲ ଲାଗିବ।
ନାଇଁ, ପିନ୍ଧିଲେ ଭଲ ଲାଗେ, ମୁଁ କହୁଛି ସ୍ମୁଥ ଶାଢ଼ୀ।
ତେବେ ଶାଢ଼ୀ ବିଷୟରେ ବିୟୁଟି କ'ଣ କହିବୁ କହ? ଶାଢ଼ୀ କେମିତି ହେଇଛି କହ।
ସେ ଭଲ ଲାଗୁଛି ଆଉ କଣ?
ଭଲ ଲାଗୁଛି? ହେଁ।
ଆଉ ତାକୁ ଟିକେ ଫେରେଇବି ନା କଣ ମଗେଇ ସାରିଲା ପରେ?
କାଇଁ, ଅନଲାଇନରେ କଣ ଫେରେଇ ହବନି ଯେ?
ହଁ, ରିଟର୍ନ ପଲିସି ଅଛି। ମତେ ଭଲ ଲାଗୁଛି, ମୁଁ ରଖିଦେବା ଆଉ।
ମନ ଦୁଃଖ କରିବ କାଳେ ଆଉ କେତେବେଳେ।
ଶାଶୁଘରକୁ ଗଲାବେଳେ ପିନ୍ଧିକି ଯିବି ଆଉ।
ବିୟୁଟି ବର୍ତ୍ତମାନ ଶାଢ଼ୀ ନେଇକି ଧୋଇବାକୁ ଯାଉଛି। ତ ବର୍ତ୍ତମାନ ଆମର ଅଙ୍ଗାର ଶୁଖା ଥିଲା, ବସ୍ତାରେ ଥିଲା, ଓଦା ହେଇଯାଇଥିଲା କାଲି ବର୍ଷାରେ। ତ ସେଥିପାଇଁ ଏବେ ବୋଉ ନେଇକି ତାକୁ ଆମର ଯିବ ବାହାରକୁ। ତ ଫାଇନାଲି ଆମ ଅଙ୍ଗାର ବସ୍ତାଟା ଏବେ ପଛ ଆଡ଼କୁ ଯିବ, କାହିଁକିନା ପଛ ଆଡ଼େ ଗୋଟେ ଛୋଟ ଘର ଅଛି ଆଉ ସେଠି ବର୍ଷା ଯୋଗୁଁ ସେଠି ରହିବ ବାବୁ। ତେବେ ଏବେ ଭାତ ସରିଲା। ଭାତ ସରିଲାଣି ନା? ସରିଲା ଏବେ।
ଭାତ ସରିନି, ଭାତ ପଛରେ।
ଭାତ କ'ଣ ଗୋଟେ ଫୁଟିଆ ରହିଗଲା?
ନାଇଁ, ଭାତ ବସେଇନି। ହଉ, କହ।
ତେବେ ଏବେ କରେଇ ବସିଲା, ଏବେ ମାଛ ଭଜା ହବ, ଚୁନା ମାଛ। ଦେଖନ୍ତୁ, ଖାଲି ମହୁରାଳି ମାଛ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା। ଆଗରେ ସେଠି ଗୋଟେ ଟ୍ରାକ୍ଟରରେ ଲୋଡ଼ ଥିଲା, ମାଟି ଲୋଡ଼ ଥିଲା, ସେଠି ଗଳି ପଡ଼ିଛି। ଚାଲନ୍ତୁ ଯିବା ଦେଖିବା କେମିତି ରହିଛି ସେଠି। ତ ଦେଖନ୍ତୁ କେମିତି ରହିଛି ଗାଡ଼ି, ଗଳି ପଡ଼ିଛି ମଧ୍ୟ ଏଠି।
ଆଉ ଆସିବ ଆଉ।
ଏ ବ୍ଲଗ ହେଲା ରେ। ତ ଦେଖନ୍ତୁ କେମିତି ରହିଛି ଗାଡ଼ି। ଦେଖନ୍ତୁ କେତେ ଲୋକ ମଧ୍ୟ ଆସିଛନ୍ତି। ହଁ, ଏଇଠି ଅଛି। ତ ଫାଇନାଲି ଦେଖନ୍ତୁ କେମିତି ଏବେ ଗାଡ଼ି ପୁରା ପଥର ଫଥର ଚକାରେ ଦିଆ ହେଇଯାଇଛି। ତେବେ ପୁଣି ଆଉଥରେ ଷ୍ଟାର୍ଟ ମରା ହବ, ଦେଖାଯାଉ ଉଠୁଛି କି ନାହିଁ ଗାଡ଼ି। ଦେଖନ୍ତୁ ଏବେ ଷ୍ଟାର୍ଟ। ତ ଦେଖନ୍ତୁ କେମିତି ଦୁଇଟା ଟ୍ରାକ୍ଟର ଦୁଇ ସାଇଡ଼ରେ ଅଛି। ବର୍ତ୍ତମାନ ସେଠି ଗୋଟେ ଟଣା ହେଉଛି, ଆଗରେ ଗୋଟେ ଟ୍ରାକ୍ଟର ଅଛି ଟାଣୁଛି, ଆଉ ଏଠି ଦୁଇଟା ଅଛି ଟାଣୁଛି। ତ ଟୋଟାଲ ଚାରିଟା ଟ୍ରାକ୍ଟର, ଏଠି ଦୁଇଟା, ସେଠି ଗୋଟେ, ଆଉ ଗୋଟେ ଫସି ଯାଇଛି। ତ ଦେଖନ୍ତୁ ଏବେ ଗାଡ଼ି ଉଠିବ। ଫାଇନାଲି ଉଠିଗଲା। ଏ ଉଠିଗଲା ଆଉ କଣ। ତ ଦେଖନ୍ତୁ କେତେ ଗାଢ଼ ହେଇଯାଇଥିଲା। ଆଇରେ କି ଗାଢ଼ ରେ! ଚାଲ। ତ ଫାଇନାଲି ଏବେ ଗାଡ଼ି ଉଠିଗଲା। ତ ଏବେ ଯିବା ଘରକୁ। ଏବେ ଟାଇମ୍ ହେଉଛି 12ଟା। ତ ଏବେ ଘରକୁ ଯିବା, ଘରେ କ'ଣ କରୁଛନ୍ତି ଦେଖିବା। ତ ଫାଇନାଲି ଆସି ଘରେ ପହଞ୍ଚିଗଲି। ଆଉ ଘରେ ପହଞ୍ଚିଲା ବେଳକୁ ଆମର ମାଛ ଭଜା ସରିକି ଏବେ ଡାଲମା ହେଉଛି। ତ ମାଛ ରାଇ ହେଇନି, ତ ଡାଲମା ଏବେ ଛୁଙ୍କ ମରା ହବ। ତ ଏବେ ମାଛ ଟିକେ ଟେଷ୍ଟ କରିବା କେମିତି ରହିଛି। ତ ଫାଇନାଲି ଏବେ ମାଛ ମୋ ପାଇଁ ଭଜା ମାଛ ଟିକେ କଢ଼ା ହେଉଛି। ତ ମୁଁ ଏବେ ଟେଷ୍ଟ କରି କେମିତି ରହିଛି। ତ ଏବେ ଟେଷ୍ଟ କରିବା ମାଛ। ବଢ଼ିଆ। ମୁଁ ମୁଣ୍ଡ ବି ଖାଇଦେବା। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇସାରିକି ଜଷ୍ଟ ଟିକେ ଶୋଇକି ଉଠିକି ବେଳକୁ ଏବେ 3ଟା। ଦେଖିଲା ବେଳକୁ 3ଟା ବେଳକୁ ଉଠିକି ଦେଖିବା ଏବେ କ'ଣ କରୁଛନ୍ତି ସବୁ ଆମ ଘରେ। ପରି, ଶ୍ରାବଣୀ ଆଉ ବିୟୁଟି ଫିଉଟି ସବୁ କ'ଣ କରୁଛନ୍ତି ଟିକେ ଦେଖିବା। ତେବେ ଦେଖନ୍ତୁ, ଇଏ କ'ଣ ଖାଇଯାଉଛ ବି?
ଆମ୍ବ, ଆମ୍ବ।
ଇଏ ଆମ୍ବ, କଞ୍ଚା ଆମ୍ବ କାଟିକି ତାକୁ ଲୁଣ କଞ୍ଚା ଲଙ୍କା ଦଳିକି ଖାଉଛନ୍ତି ବର୍ତ୍ତମାନ। ପୁରା ଦୁଇ ଜଣ ଯାକ ପୁରା ଏମିତି ପୁରା କାହାକୁ ଅନଉନାହାନ୍ତି, ପୁରା ତଳକୁ ମୁହଁ ପୋତି ଖାଇଯାଉଛନ୍ତି। ଆଉ ଦେଖିବା, ଟିକେ ଟେଷ୍ଟ କରିବା, ଦେଲି ଟିକେ।
ବାହା ତ ଅସନାଟା।
ଆଉ ନା ଦଉଛି।
ଟିକେ ଟିକେ।
ଯିବ କାಡ।
କେମିତି ଲାଗୁଛି କୁହ ବିଟୁ, କେମିତି ଲାଗୁଛି କହ?
ବଢିଆ ଲାଗୁଛି।
ପରି, ତତେ କେମିତି ଲାଗୁଛି କହ? ପରିର ଖାଲି ନାନା ଘରକୁ ଯିବ, ଆଉ କିଛି ନାହିଁ। ତାର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଖାଲି ନାନା ଘରକୁ ଯିବ। 4ଟା ବେଳକୁ ଯିବ ହେଲା। ଆଜି ଟ୍ୟୁସନ୍ ହବନି। ତ ଫ୍ରେଣ୍ଡସ୍, ଏବେ ତ ମେଘ ଉଠେଇଥିଲା ଦେଖିଲେ ତ, ଏବେ ଟିକେ 2ଟା ବେଳକୁ ଟିକେ ଖରା ଟିକେ ପାଗ କରିଛି। ଚୋରି କରି ଆଣିଲୁ ଆମ୍ବ ନା କୋଉଠି ବିଟି ଆଣିଲୁ?
ମୋ ନାନା ଘରୁ ଆଇଥିଲା ଏତେ।
ନାନା ଘରୁ, ନାନା ଘରୁ କଞ୍ଚା ଆମ୍ବ ତ ଦେଇଥିଲେ ଆମ୍ବ।
ତାଙ୍କର ତ ଅଛି ଗଛ ତ।
କାଲି ଯୋଉ ବର୍ଷା ପବନ ହେଲା, ସେଥିପାଇଁ ମତେ ମାନେ ଉଡ଼ିକି ଭାଙ୍ଗି ଯାଇଛି। ତାପରେ ବାବୁ କୁଆଡ଼େ ଶୋଇଛି ନା? ବାବୁ ଦେଲନି।
ଖାଇବ ଝାଡ଼ା।
ଫ୍ରେଣ୍ଡ, ଦେଖନ୍ତୁ, ବାପା ଏବେ ଆମର ବେପାରକୁ ବାହାରିଲେ। ଆଇଲା ବେଳେ ସବୁ ଖାଇସାରିଲେଣି। ତ କଞ୍ଚା ଲଙ୍କା ଆମ୍ବ ମିଶେଇ ଖାଉଥିଲେ ତ ବିୟୁଟି ଆଉ ଶ୍ରାବଣୀ ସବୁ ଖାଇ ଦେଇଛନ୍ତି, ଆଉ ଆଇ ପାଇଁ କିଛି ରଖିନାହାନ୍ତି। ଦେଖିଲେ ଆଇଲା ବେଳୁ ଖାଲି ତାଟିଆ।
ଅଭିଯୋଗ।
ଖାଲି କଞ୍ଚା ଲଙ୍କା ପଡ଼ିଛି, ଆଉ କିଛି ନାହିଁ ଲୋ। ଏ ବିୟୁଟି କେମିତି ଖାଉଛି ଏସବୁରା?
ସବୁ ଖାଇଲେ ନାହିଁ, ଆଉ କିଛି ନାହିଁ।
ତ ଫ୍ରେଣ୍ଡ, ସେ ଥିଲା ଆଜିର ଭିଡ଼ିଓଟି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ରହୁଛି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ ଆଉ।